ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ ମୁଁ ମିଲ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ 10ଟି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଜାଣିବା ଏବଂ ସାଧାରଣ ଜ୍ଞାନ ଭାବେ ମଧ୍ୟ ଏହି ଜିକେ କୋଶ୍ଚିନ୍ ଦରକାର ହୋଇଥାଏ, ଯାହାକି ଆମକୁ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମରେ ଦରକାର ହୋଇଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଜିକେ କୋଶ୍ଚିନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କାଲକୁଲେଟର କିଏ ଉଦ୍ଭାବନ କଲେ? ଏ ନ୍ୟୁଟନ, ବି ନୀଲ ଆର୍ମଷ୍ଟ୍ରଙ୍ଗ, ସି ଚାର୍ଲସ ବାବୁଜ, ଡି ପାସ୍କଲ। ଏହାର ସଠିକ୍ ଉତ୍ତର ଅପସନ୍ ଡି ପାସ୍କଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ କେବଳ ଭାରତରେ ମିଳିଥାଏ? ଏ ହାତୀ, ବି ସିଂହ, ସି ଆଲିଗେଟର, ଡି ସାପ। ଏହାର ସଠିକ୍ ଉତ୍ତର ଅପସନ୍ ସି ଆଲିଗେଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଜ୍ଜ୍ୱଳ ଗ୍ରହ ଦୃଶ୍ୟମାନ କିଏ? ଏ ମଙ୍ଗଳ, ବି ବୁଧ, ସି ଶୁକ୍ର, ଡି ଶନି। ଏହାର ସଠିକ୍ ଉତ୍ତର ଅପସନ୍ ସି ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଛୁଇଁଲେ ମରିଯାଏ? ଏ ଆଲର, ବି କୁକୁଡ଼ା, ସି ଟିଟନି ଚଢ଼େଇ, ଡି ନାଇଟିଙ୍ଗେଲ। ଏହାର ସଠିକ୍ ଉତ୍ତର ଅପସନ୍ ସି ଟିଟନି ଚଢ଼େଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କୋଇଲା ମିଳୁଛି? ଏ ଗୁଜୁରାଟ, ବି କେରଳ, ସି ଝାଡ଼ଖଣ୍ଡ, ଡି ଓଡ଼ିଶା। ଏହାର ସଠିକ୍ ଉତ୍ତର ଅପସନ୍ ସି ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଶ୍ୱର ସର୍ବବୃହତ୍ ସେନା ଅଛି? ଏ Israel, B China, C India, D America. ଏହାର ସଠିକ୍ ଉତ୍ତର ଅପସନ୍ ବି ଚାଇନା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ମହଙ୍ଗା ପଶୁର ନାମ କ'ଣ? ଏ ସିଂହ, ବି ଧଳା ହାତୀ, ସି ହରିଣ, ଡି ରେସ୍ ଘୋଡ଼ା। ଏହାର ସଠିକ୍ ଉତ୍ତର ଅପସନ୍ ଡି ରେସ୍ ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଜାପାନର ରାଜଧାନୀ କ'ଣ? ଏ ଟୋକିଓ, ବି ରୋମ, ସି କାଠମାଣ୍ଡୁ, ଡି ଚିଗା। ଏହାର ସଠିକ୍ ଉତ୍ତର ଅପସନ୍ ଏ ଟୋକିଓ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବବୃହତ୍ ଲୁଣ ହ୍ରଦ ଅଛି? ଏ Russia, B India, C Singapore, D Saudi Arab. ଏହାର ସଠିକ୍ ଉତ୍ତର ଅପସନ୍ ଏ ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଅଧିକ ଚା ପିଅନ୍ତି? ଏ India, B China, C Japan, D Pakistan. ଏହାର ସଠିକ୍ ଉତ୍ତର ଅପସନ୍ ଏ ଇଣ୍ଡିଆ।